ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଓଡ଼ିଶା ସମ୍ବନ୍ଧରେ, ଯାହାକି ଗୋଟେ ବଡ଼ ଅପଡେଟ୍ ଆଜି ନୁହେଁ, କାଲି ମାନେ 28 ଏପ୍ରିଲ 2023ରେ ଆସିଛି ଏବଂ ବହୁତ ଷ୍ଟୁଡେଣ୍ଟ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ବନ୍ଧୁମାନେ, ଲେଟେଷ୍ଟ ଅପଡେଟ୍ ଅନୁସାରେ ଦେଖାଯାଉଛି ଯେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ଷ୍ଟେଟସ୍ ଏବେ ପେମେଣ୍ଟ ପ୍ରୋସିଡ୍ ହେଇଯାଉଛି ଏବଂ ଅନେକ ଷ୍ଟୁଡେଣ୍ଟମାନଙ୍କ ଷ୍ଟେଟସ୍ ପେମେଣ୍ଟ ସକ୍ସେସ୍ ମଧ୍ୟ ହେଇଯାଇଛି। ମାନେ ଆପଣମାନେ ଯାହା ୱେଟ୍ କରୁଥିଲେ, ସେଇଟା ଏବେ ଧୀରେ ଧୀରେ କ୍ଲିୟର ହେଉଛି। ବହୁତ ଷ୍ଟୁଡେଣ୍ଟ 28 ଏପ୍ରିଲ 2023 ଦିନରେ ନିଜର ଆକାଉଣ୍ଟରେ ପଇସା ରିସିଭ୍ କରିଛନ୍ତି। ଯଦି ଆପଣ ମଧ୍ୟ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର। ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ପେମେଣ୍ଟ ରିଲିଜ୍ କରୁଛନ୍ତି। ଆଉ ଯାହାର ଷ୍ଟୁଡେଣ୍ଟମାନଙ୍କର ଷ୍ଟେଟସ୍ ଏବେ ବି ପେମେଣ୍ଟ ପ୍ରୋସିଡ୍ ଦେଖାଯାଉଛି, ସେମାନେ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, କାରଣ ଏହାର ମାନେ ପେମେଣ୍ଟ ଅଲରେଡି ପ୍ରୋସେସରେ ଅଛି ଏବଂ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହୁଁଛି। ଯଦି ଆପଣଙ୍କ ଷ୍ଟେଟସ୍ରେ ପେମେଣ୍ଟ ପ୍ରୋସିଡ୍ ଦେଖୁଛନ୍ତି, ତାହେଲେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, କାରଣ ଅନେକ କେସ୍ରେ ଏମିତି ହେଉଛି ଯେ ଷ୍ଟେଟସ୍ ଅପଡେଟ୍ ଡିଲେ ହେଉଛି, କିନ୍ତୁ ପଇସା ଅଲରେଡି ଆକାଉଣ୍ଟକୁ ଆସିଯାଉଛି। ତେଣୁ ରେଗୁଲାର ଭାବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଷ୍ଟେଟସ୍କୁ ବି ଚେକ୍ କରନ୍ତୁ। ଯାହାର ଷ୍ଟୁଡେଣ୍ଟମାନଙ୍କର ପେମେଣ୍ଟ ଆସିନି, ସେମାନଙ୍କର ବି ଖୁବ୍ ଶୀଘ୍ର ଆସିବ। ଏହି ଅପଡେଟ୍ଟା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ଯେମିତି ସେମାନେ ବି ଏହି ଖବର ପାଇପାରିବେ। ଧନ୍ୟବାଦ।